ବ୍ରେକ୍ ପରେ ସ୍ୱାଗତ। ଆଜି ମଧ୍ୟ ଶ୍ରୀମନ୍ଦିର ଚାରିପାଖରୁ ଜବରଦଖଲ ଉଚ୍ଛେଦ କରାଯିବ। ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ଭିତରେ କୌଣସି କଂକ୍ରିଟ ଷ୍ଟ୍ରକ୍ଚର ରହିବ ନାହିଁ। ଏନେଇ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ପରେ ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ଗତକାଲି ମେଘନାଦ ପାଚେରୀ ପାର୍ଶ୍ୱରେ ଥିବା ସିଂହଦ୍ୱାର ଫାଣ୍ଡି, ଦକ୍ଷିଣ ଦ୍ୱାର ଶୌଚାଳୟ, କ୍ଲକ୍ ହାଉସ୍ ଉଚ୍ଛେଦ କରାଯାଇଥିଲା। ଦକ୍ଷିଣ ଦ୍ୱାରରେ ଥିବା ଶୌଚାଳୟ, ଶ୍ରୀମନ୍ଦିର କୁଡ଼ୁଆ ଘର, ଖଜା ଦୋକାନ ଓ ସାମାନ ଘରକୁ ମାଟିରେ ମିଶାଇ ଦିଆଯାଇଛି। ସିଂହଦ୍ୱାର ସମ୍ମୁଖରେ ଥିବା ସୂଚନା ଲୋକସମ୍ପର୍କ ବିଭାଗର ସୂଚନା କେନ୍ଦ୍ର, ନିୟନ୍ତ୍ରଣ କକ୍ଷ, ଶ୍ରୀମନ୍ଦିର ସୂଚନା କେନ୍ଦ୍ର, ପଶ୍ଚିମ ଦ୍ୱାର ପଟେ ଭଙ୍ଗାଗଲା ସେସୁ ଅଫିସ, ପିଏଚଡି ପମ୍ପ ହାଉସକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଉଗ୍ରତାରା ମନ୍ଦିର, ନୃସିଂହ ମନ୍ଦିର କୋଠା ଭାଙ୍ଗିବା ପାଇଁ ନିଷ୍ପତ୍ତି ହୋଇଛି। ପୁରୀରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ ମିଶ୍ର, ଦ୍ୱିତୀୟ ଦିନରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ସୁରକ୍ଷା ବ୍ୟବସ୍ଥା ଥିଲା, ଆଜି ମଧ୍ୟ ସେଇ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଯେଉଁ ଭଙ୍ଗା ପ୍ରକ୍ରିୟା ଯେଉଁଠୁ ଅଟକିଥିଲା ଆଜି ମଧ୍ୟ ଆରମ୍ଭ ହୋଇଛି। ଏବଂ ବିଶେଷ ଭାବରେ ମୁଁ ଦେଖିବାକୁ ଚାହିଁବି, ଆମେ ଅଛୁ ସିଂହଦ୍ୱାର ସମ୍ମୁଖରେ ଏବଂ ଆପଣ ଦେଖିବେ କି ଏଇ ଯେଉଁ ସିଂହଦ୍ୱାରର ପ୍ରବେଶ କରିବାର ଡାହାଣ ପଟେ ଯେଉଁ କୋଠା ଥିଲା, ଯେଉଁଥିରେ କି ସିଂହଦ୍ୱାର ଫାଣ୍ଡି ରହିଥିଲା ବା ସୂଚନା କେନ୍ଦ୍ର ରହିଥିଲା ଏବଂ ଲଙ୍ଗୁଳି ମଠର ଏକ ଧୁନି ଘର ରହିଥିଲା, ତା ବର୍ତ୍ତମାନ ଭଙ୍ଗା ଚାଲିଛି। କାରଣ ଦେଖିବେ ସେ ଦୃଶ୍ୟ କି ସ୍ୱତନ୍ତ୍ର ଭାବରେ ଯେଉଁଠି ଡୋଜର ଲାଗିଛି, ସିଏ ଥିଲା ଶ୍ରୀମନ୍ଦିରର ସୂଚନା କେନ୍ଦ୍ରର ଫାଣ୍ଡି ପାଖ ଘର ଏବଂ ତାକୁ ଭଙ୍ଗା ଚାଲିଛି ଏବଂ ଏଇ ଭଙ୍ଗା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ଶେଷ ହେବ। କିନ୍ତୁ ଯେହେତୁ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ରହିଛି, ତେଣୁ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତର କରା ପରେ ହିଁ ଏ କୋଠାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯିବ। ଏବଂ ଅନ୍ୟପଟେ ଆମେ ଦେଖିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ରାଧାବଲ୍ଲଭ ଯେଉଁ ଆମର ଛାଉଣି ସାନଛତା ମଠ, ବଡ଼ଛତା ମଠ ଯେଉଁ ଅଛି ରାମଦେଆ ପରିଷଦର ପଛପଟେ ଆପଣ ଦେଖିପାରୁଥିବେ, ଯେଉଁଠିକି ଡ୍ରିଲ୍ ମେସିନ୍ ଲାଗି କଣା କରାଯାଉଛି। ଏଇଟା ଯେହେତୁ ମନ୍ଦିରର କାନ୍ଥକୁ ପୁରା ଲାଗିକି ରହିଥିଲା ମେଘନାଦ ପାଚେରୀ ପାଖରେ, ସେ କାନ୍ଥକୁ ହଟାଯାଉଛି ଏବଂ ସେଠୁ ସେ ମଠକୁ ଡିଷ୍ଟାନ୍ସ କରାଯାଉଛି, ଯାହାଫଳରେ କି ସେଠି ଗ୍ୟାପ୍ ଆସିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ମଠକୁ ଭଙ୍ଗାଯିବ କି ନାହିଁ ତା ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବ। ତେଣୁ ଏବେ ସେଠୁ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏବଂ ଅନ୍ୟପଟେ ଦେଖିବା, ଏଠି ଯେଉଁ ଏପଟେ ଦେଖିବା ଲଙ୍ଗୁଳି ମଠର ଯେଉଁ ରହିଛି ଧୁନି ଜାଗା, ଧୁନି ମନ୍ଦିର, ଅଖଣ୍ଡ ଧୁନି, ସେଇ ମଠକୁ ବର୍ତ୍ତମାନ ଭଙ୍ଗା ଚାଲିଛି ଏବଂ ଡୋଜରରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଭଙ୍ଗା ହେଉଛି ଏବଂ ଭଙ୍ଗା ଯିବା ପରେ ପରେ ତୁରନ୍ତ ସେ ଅଳିଆକୁ ତୁରନ୍ତ ହଟାଯାଉଛି ଏବଂ ଅଳିଆକୁ ସାଙ୍ଗେ ସାଙ୍ଗେ ଏଠୁ ସ୍ଥାନାନ୍ତର କରାଯାଉଛି, ଯେଭଳି ଭାବରେ କୌଣସି ସମସ୍ୟା ସୃଷ୍ଟି ନ ହୁଏ। ଏବଂ ମୁଁ ଦେଖିବାକୁ ଚାହିଁବି, ଗତକାଲି ଯେଉଁ ଦୃଶ୍ୟ ଦେଖାଯାଉଥିଲା, ଯେମିତି ଜବରଦଖଲ ଥିଲା, ଆଜି ସମ୍ପୂର୍ଣ୍ଣ ଧୀରେ ଧୀରେ ଉଚ୍ଛେଦ ହେବା ଲାଗିଲାଣି। ଏବଂ ଯଦି ମୁଁ ଦେଖିବାକୁ ଚାହିଁବି ସିଂହଦ୍ୱାର ପାଖର ଦୃଶ୍ୟ, ଯେଉଁଠିକି ସୂଚନା କେନ୍ଦ୍ର ଜବରଦଖଲ କରି ରଖିଥିଲା, ସେ ସୂଚନା କେନ୍ଦ୍ରକୁ ହଟାଯାଇଛି ଏବଂ ପ୍ରଶାସନର ସମସ୍ତ କୋଠାକୁ ବର୍ତ୍ତମାନ ଭଙ୍ଗା ସରିଲାଣି ଏବଂ ଖାଲି ବାକି ଅଛି ସେସୁର ଯେଉଁ କାର୍ଯ୍ୟାଳୟଟା ରହିଛି, ଯେଉଁଥିରେ କି ବିଦ୍ୟୁତ ସବଷ୍ଟେସନ ରହିଛି ଏବଂ ଜେନେରେଟର ରୁମ୍ ରହିଛି, ସେଇ ରୁମ୍କୁ ଭଙ୍ଗାଯାଇନି, କାରଣ ସେଇ ରୁମ୍କୁ ସ୍ଥାନାନ୍ତର ହେଲା ପରେ ହିଁ ତାର ଅନ୍ୟାନ୍ୟ ସୂଚନା ହେଲା ପରେ ତାକୁ ସ୍ଥାନାନ୍ତର କରାଯିବ। ଏବଂ ମୁଁ ସୂଚନା ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଂହଦ୍ୱାର ଦୃଶ୍ୟ, ଯେଉଁଠିକି ସୂଚନା କେନ୍ଦ୍ର ରହିଥିଲା ଏବଂ ଜବରଦଖଲ କରୁଥିଲା। ଏବେ ଭକ୍ତମାନେ ଯାହା ଖବର ବା ଯେଉଁଠି ସୂଚନା ଦେବାକୁ ଚାହିଁବେ, ସେମାନେ ଆଉ ସେଠି ପାଇବେନି। ଏବଂ ସେ ସୂଚନା କେନ୍ଦ୍ରକୁ ମୁଁ ଦେଖିବାକୁ ଚାହିଁବି, କ୍ୟାମେରାମ୍ୟାନ୍ ଦେଖେଇବେ କି ବଡ଼ ଦାଣ୍ଡକୁ ସିଫ୍ଟ କରାଯାଇଛି। ଆପଣ ଦେଖିବେ, ଇଏ ହେଉଛି ବଡ଼ ଦାଣ୍ଡର ଦୃଶ୍ୟ, ଯେଉଁଥିରେ କି ଆପଣ ଦେଖିବେ ଯେଉଁ ଛୋଟ ଛୋଟ କଣ୍ଟେନର ସବୁ ଦେଖାଯାଉଛି, ଏଇ କଣ୍ଟେନର ସବୁ ହେଉଛି ବିଭିନ୍ନ ଅଫିସ ବା ଯାହା ଯୋଗାଯୋଗ କାର୍ଯ୍ୟାଳୟ। ବିଶେଷ ଭାବରେ ମୁଁ ପ୍ରଥମରୁ ଦେଖିବାକୁ ଚାହିଁବି, ପ୍ରଥମ ଅଛି ଶ୍ରୀମନ୍ଦିର ସୂଚନା କେନ୍ଦ୍ର, ଯାହା ସେଠୁ ଭଙ୍ଗାଯାଇଛି, ଏଠି ଆସି ଥୁଆ ହେଇଛି, ଏଠି ସୂଚନା କେନ୍ଦ୍ର କାର୍ଯ୍ୟକାରୀ କରାଯିବ। ତା ପାଖରେ ରହିଛି ପୋଲିସ ଆଉଟପୋଷ୍ଟ ରହିଛି, ଯେଉଁଟା ସିଂହଦ୍ୱାର ଫାଣ୍ଡି ଚାଲୁଥିଲା ସେ ପୋଲିସ ଆଉଟପୋଷ୍ଟ। ଆଉ ଏପଟେ ଯିଏ ସିଂହଦ୍ୱାର ଫାଣ୍ଡିର ଅଧିକାରୀ ସିଏ ସେଠି ବସିବେ। ତା ପାଖରେ ଆଉ ଏକ ରୁମ୍ ରହିଛି, ଯେଉଁଥିରେ କି ଶ୍ରୀମନ୍ଦିର ଯେଉଁ ଜିଲ୍ଲା ପ୍ରଶାସନ ସୂଚନା କେନ୍ଦ୍ର ତା ସେଠି କାର୍ଯ୍ୟାରମ୍ଭ କରିବ। ଏବଂ ତା ପାଖରେ ରହିଛି ଗୋଟେ ଜୋତା ଷ୍ଟାଣ୍ଡ ରହିଛି, ତା ପାଖରେ ରହିଛି ଶୌଚାଳୟ, ଯେଉଁ ଶୌଚାଳୟକୁ ଦକ୍ଷିଣ ଦ୍ୱାର ପଟେ ଯେଉଁ ଶୌଚାଳୟ ଥିଲା ଭକ୍ତମାନଙ୍କ ପାଇଁ, ସେଇ ଶୌଚାଳୟ ଭଙ୍ଗାଯିବା ପରେ ଏଠି ମଧ୍ୟ ଟେମ୍ପୋ ଅସ୍ଥାୟୀ ଭାବେ ଏକ ଶୌଚାଳୟ ରହିଛି ଏବଂ ଏହି ଶୌଚାଳୟକୁ ଭକ୍ତମାନେ ବ୍ୟବହାର କରିବେ। ଏବଂ ଯେହେତୁ ଏଇ ଜାଗାକୁ କିଛି ଦିନ ତଳେ ପ୍ରଶାସନ ଉଚ୍ଛେଦ କରିଥିଲା ବା ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ଶ୍ରୀନଗର ପର୍ଯ୍ୟନ୍ତ ଯେଉଁ ଉଠା ଦୋକାନୀ ହଟାଇଥିଲା, ଏଇ ସେଇ ଖୋଲା ଜାଗା ଦେଖୁଛନ୍ତି। ଏଇ ଖୋଲା ଜାଗାରେ ସ୍ୱତନ୍ତ୍ର ଭାବରେ ଦେଖନ୍ତୁ କେମିତି ଆଜି ଯେହେତୁ ଭକ୍ତଙ୍କ ଖରା ହେଉଛି, ଗୋଡ଼ ତାତି ଯାଉଛି, ଏଥିରେ ମଧ୍ୟ କଲିନ ପକାଇ, ତେଣୁ ଭକ୍ତଙ୍କ ସୁବିଧାକୁ ଗୁରୁତ୍ୱ ଦେଇଛି ପ୍ରଶାସନ ଏବଂ ସେଇ ଆଧାରରେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ମେଘନାଦ ପାଚେରୀକୁ ଲାଗି ରହିଥିବା କୋଠାକୁ ଉଚ୍ଛେଦ କରାଯାଉଛି ଏବଂ ଏହାପରେ ଯେଉଁ ଛୋଟ ଛୋଟ ମନ୍ଦିର ସବୁ ବିଭିନ୍ନ ପାର୍ଶ୍ୱରେ ଅଛି, ଯେଭଳି ଭାବେ କହିବା ଯଦି ପଶ୍ଚିମ ଦ୍ୱାର ପଟେ ରହିଛି ଉଗ୍ରତାରା ମନ୍ଦିର, ନାରାୟଣୀ ମନ୍ଦିର ବା ନୃସିଂହ ମନ୍ଦିର, ତା ସହିତ ଦକ୍ଷିଣ ଦ୍ୱାର ପଟେ ଯେଉଁ ମହାବୀରଙ୍କ ମନ୍ଦିର ରହିଛି, ତେଣୁ ମହାବୀରଙ୍କ ମନ୍ଦିର ପାଖ ମଧ୍ୟ ଭଙ୍ଗାଯାଇଛି, ମହାବୀର ମନ୍ଦିର ଅଛି। ତେଣୁ ସେଇ ମନ୍ଦିରକୁ ପରବର୍ତ୍ତୀ ପର୍ଯ୍ୟାୟରେ ଭଙ୍ଗାଯିବ କି ନାହିଁ ତା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ, ତାପରେ ପର୍ଯ୍ୟାୟକ୍ରମେ ଏହି ଭଙ୍ଗା ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ସ୍ୱତନ୍ତ୍ର ଭାବରେ ଯଦି କହିବା ତେବେ ଶ୍ରୀମନ୍ଦିର ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ଏଏସ୍ଆଇର ଗାଇଡ଼ଲାଇନ୍ସ ଥିଲା, ଐତିହ୍ୟ କୀର୍ତ୍ତିରାଜିର 100 ମିଟର ଭିତରେ କୌଣସି ଷ୍ଟ୍ରକ୍ଚର ରହିବ ନାହିଁ।
ଆଧାରରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ଆଜି ଯାହା ଶୁଣୁଥିଲୁ କି
ପାଚେରୀର ଚାରିପାଖରେ ଥିବା ବେଆଇନ ଜବରଦଖଲ କୋଠାକୁ ଉଚ୍ଛେଦ ପ୍ରକ୍ରିୟା ଦ୍ୱିତୀୟ ଦିନରେ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ତାଜା ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟ କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡାକରା। ଅଗଷ୍ଟ 22ରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ପିସିସି ସଭାପତି, ଏଆଇସିସି ଓ ପିସିସି ସଦସ୍ୟ ଯୋଗଦେବେ। ଜିଲ୍ଲା କଂଗ୍ରେସ ସଭାପତି ଓ ବରିଷ୍ଠ ନେତା ମଧ୍ୟ ଯୋଗଦେବେ। ରାଜ୍ୟରେ କଂଗ୍ରେସର ସଂଗଠନ ସୁଦୃଢ଼ ନେଇ ହେବ ଆଲୋଚନା। ରାଜ୍ୟ କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡାକରା। ଅଗଷ୍ଟ 22 ତାରିଖରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ପିସିସି ସଭାପତି, ଏଆଇସିସି ଓ ପିସିସି ସଦସ୍ୟ ଯୋଗଦେବେ। ଜିଲ୍ଲା କଂଗ୍ରେସ ସଭାପତି ଓ ବରିଷ୍ଠ ନେତା ମଧ୍ୟ ଯୋଗଦେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଅଗଷ୍ଟ 22 ତାରିଖରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ତେବେ କେତେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଓଡ଼ିଶା ପାଇଁ ଏହା?
ନିହାତି ଭାବରେ ଦୁଇଟି ପ୍ରସଙ୍ଗରେ ସେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଯେହେତୁ ରାଜୀବ ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ସାରା ଦେଶରେ ଗୋଟେ ବିରାଟ ଭାବରେ ପାଳନ କରାଯାଉଛି, ସେ ସଂକ୍ରାନ୍ତରେ ବୈଠକରେ ଗୋଟେ ନିଷ୍ପତ୍ତି ନିଆଯିବ, ସାରା ଦେଶରେ କିଭଳି ଭାବରେ ପାଳନ କରାଯିବ, କାର୍ଯ୍ୟକ୍ରମ କରାଯିବ। କିନ୍ତୁ ବଡ କଥା ହେଉଛି, ସୋନିଆ ଗାନ୍ଧୀ ପୁଣି ଅନ୍ତରୀଣ ଅଧ୍ୟକ୍ଷ ହେବା ପରେ ଯେତେବେଳେ ରାହୁଲ ଗାନ୍ଧୀ ଫେଲୁଅର ହେଇଛନ୍ତି, ତେଣୁ ସେଇ ପରିପ୍ରେକ୍ଷୀରେ ନେତୃତ୍ୱ ରହିଛନ୍ତି କଂଗ୍ରେସ ନେତୃବୃନ୍ଦ। ତେଣୁ ସେଇ ପରିପ୍ରେକ୍ଷୀରେ ରାଜ୍ୟର ସବୁ ନେତାଙ୍କୁ ଡକାଯାଇଛି, ବରିଷ୍ଠ ନେତା, ପିସିସି ସଭ୍ୟ, ଏଆଇସିସି ସଦସ୍ୟ, ସିଡବ୍ଲ୍ୟୁସି ମେମ୍ବର, ତା ସାଙ୍ଗରେ ଜିଲ୍ଲା କଂଗ୍ରେସ କମିଟି ସଭ୍ୟ ଏବଂ ବିଶେଷ କରି ସଭାପତିମାନଙ୍କୁ ଡକାଯାଇଛି ସେ ଗୁରୁତ୍ୱପୂର୍ଣ୍ଣ ବୈଠକକୁ। ଯେତେବେଳେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ବ୍ଲକ ସ୍ତରରେ ପ୍ରତ୍ୟେକ ସଂଗଠନ ଦୁର୍ବଳ ହେଇଛି, କଂଗ୍ରେସ ପ୍ରତି ଲୋକମାନେ ଆସ୍ଥାଭାଜିତ ହୋଇନାହାନ୍ତି, କଣ କଲେ କଂଗ୍ରେସ ସଂଗଠିତ ହେଇପାରିବ, କିଭଳି ଭାବରେ ନେତୃତ୍ୱ ପରିବର୍ତ୍ତନ ଆବଶ୍ୟକତା ଅଛି କି ନାହିଁ, ସେ ସଂକ୍ରାନ୍ତରେ ବିଶେଷ ଭାବରେ ସେ ବୈଠକରେ ମତ ଉପସ୍ଥାପିତ କରିବେ ରାଜ୍ୟର ନେତୃବୃନ୍ଦ। ତେଣୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱ ନେବା ପରେ କଂଗ୍ରେସ ଏଠି ଦୁର୍ବଳ ହେଇଛି ଏବଂ କଂଗ୍ରେସ ସଂଗଠିତ ହେଇପାରେନି, ଆସ୍ଥାଭାଜିତ ହେଇପାରେନି, ତେଣୁ ସେହି ପରିପ୍ରେକ୍ଷୀରେ ସଂଗଠନ ପରିବର୍ତ୍ତନ କଥା ମଧ୍ୟ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଥିଲେ। ସୁମନ୍ତ ସୁନ୍ଦରାଇ ଯିଏକି ଅଧିକ ଅପଡେଟ୍ ଦେଉଥିଲେ, ଯେଉଁଭଳି ଭାବେ ରାଜ୍ୟରେ କଂଗ୍ରେସର ସଂଗଠନ ସୁଦୃଢ଼ ନେଇକି ଅଗଷ୍ଟ 22 ତାରିଖରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ତେଣୁ ରାଜ୍ୟ କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡାକରା ଦିଆଯାଇଛି। ସମୟ ସରିଛି, ଆମର ଓଡ଼ିଶାରେ ଖବର ଏତିକି ରହୁଛୁ, ନମସ୍କାର।